ଶାନ୍ତି।
ଓମ୍ ଶାନ୍ତି।
ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଆଜିର ଏହି ଆଧ୍ୟାତ୍ମିକ ଯାତ୍ରାରେ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଗଭୀର ଭାବରେ କଥା ହେବା। ଆମେ ବାପା ଦାଦାଙ୍କର 2 ନଭେମ୍ବର 1985ର ମୁରଲୀକୁ ନେଇ ଆଲୋଚନା କରିବା। ଏଇଟା ରେକର୍ଡ ହେଇଥିଲା 25 ନଭେମ୍ବର 1975ରେ। ଆଉ ଏହାର ମୁଖ୍ୟ ସାର କ'ଣ ନା, ନିଜର ଉଚ୍ଚ ସ୍ୱସମ୍ମାନର ଆଧ୍ୟାତ୍ମିକ ନିଶାରେ ରହି ଅସମ୍ଭବକୁ ସମ୍ଭବ କର ଏବଂ ନିଶ୍ଚିନ୍ତ ସମ୍ରାଟ ହୁଅ। କେତେ ବଡ଼ କଥା!
ବାহ, ଏକଦମ। ଆଉ ଏ ଯୋଉ ମୂଳ ଜ୍ଞାନ, ଏଇଟା ତ ବ୍ରହ୍ମାକୁମାରୀଜ ଦ୍ୱାରା ପ୍ରକାଶିତ ଦୈନନ୍ଦିନ ମୁରଲୀରୁ ଆସିଛି। ଗୋଟେ ପ୍ରକାରର ଆଧ୍ୟାତ୍ମିକ ଗାଇଡ୍, ଆମ ନିଜ ସ୍ୱରୂପକୁ ଚିହ୍ନିବା ପାଇଁ ଆଉ ପରମାତ୍ମାଙ୍କ ସହ ଆମ ସମ୍ପର୍କ, ତାକୁ ବୁଝିବା ପାଇଁ ସାହାଯ୍ୟ କରେ।
ହଁ, ଆଉ ଆମର ଗୋଟେ ଅନୁରୋଧ ରହିବ ସମସ୍ତଙ୍କୁ, ଏ ଆଲୋଚନାଟାକୁ ପୁରା ଶୁଣନ୍ତୁ, ଆରମ୍ଭରୁ ଶେଷ ଯାଏଁ।
ନିଶ୍ଚୟ।
କାରଣ ଏମିତି ଅନେକ ଗଭୀର କଥା ଅଛି ନା, ଯଦି ଅଧାରୁ ଶୁଣିବେ ହୁଏତ ପୁରା ବୁଝି ହବନି। ଆଉ ହଁ, ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ, ତେବେ ନିଶ୍ଚିତ କରିନିଅନ୍ତୁ। ତାହେଲେ ଆପଣଙ୍କୁ ପ୍ରତିଦିନ ମୁରଲୀର ଏମିତି ଆଲୋଚନା ଆଉ ଅନ୍ୟ ଆଧ୍ୟାତ୍ମିକ କଥା ସବୁ ସହଜରେ ମିଳିଯିବା।
ବହୁତ ବଢ଼ିଆ।
ଚାଲନ୍ତୁ ତେବେ ଆରମ୍ଭ କରିବା, ଏ ଜ୍ଞାନ ସାଗରରେ ବୁଡ଼ ପକେଇବା। ତେବେ ଆସନ୍ତୁ ଆହୁରି ଭିତରକୁ ଯିବା। ବାପଦାଦା ଆରମ୍ଭରୁ ହିଁ ଆମର ଗୋଟେ ଅଦ୍ଭୁତ ଚିତ୍ର ଆଙ୍କୁଛନ୍ତି ଆମର ଉଚ୍ଚ ସ୍ୱସମ୍ମାନ ବିଷୟରେ। ସେ କହୁଛନ୍ତି, ଆମେ ଖାଲି ସାଧାରଣ ଆତ୍ମା ନୁହଁ, ଆମେ ପୂର୍ବଜ, ପୂଜ୍ୟ, ପୁରା ବିଶ୍ୱ ବୃକ୍ଷର ମୂଳ ଆଧାର ମୂର୍ତ୍ତି। ବାଃ, ଶୁଣିଲେ ତ ଦେହ ଶୀତେଇ ଯାଉଛି।
ହଁ ହଁ
କିନ୍ତୁ ଏତେ ଉଚ୍ଚ ସମ୍ମାନର ଅନୁଭୂତି, ଏହାକୁ ସବୁବେଳେ ରଖିବା କେମିତି ସମ୍ଭବ?
ଦେଖନ୍ତୁ, ଏଇଟା ବହୁତ ଭଲ ପ୍ରଶ୍ନ। ଆଉ ବାସ୍ତବରେ ଏହି ସ୍ୱସମ୍ମାନର ଅନୁଭୂତି ହିଁ ଆମ ଆଧ୍ୟାତ୍ମିକ ଯାତ୍ରାର ମୂଳଦୁଆ। ଆପଣ ଦେଖନ୍ତୁ ନା, ଆଜିକାଲି ଦୁନିଆ କେତେ ଆଗେଇଲାଣି। ବୈଜ୍ଞାନିକମାନେ ତ ଚନ୍ଦ୍ରରେ ପହଞ୍ଚିଗଲାଣି। କିନ୍ତୁ ଏ ଯୋଉ ସୂକ୍ଷ୍ମ ଶକ୍ତି ଆତ୍ମା, ଯିଏ ଏ ଶରୀରକୁ ଚଲଉଛି, ତାକୁ ସେମାନେ ଏଯାଏଁ ଚିହ୍ନି ପାରିନାହାନ୍ତି। ଅଥଚ ଏଠି ଆମ ଜ୍ଞାନରେ ଚାଲୁଥିବା ଗୋଟେ ଛୋଟ ପିଲା ବି ପୁରା ଦୃଢ଼ ହେଇ କହିପାରିବ, ମୋ ଆତ୍ମା ଗୋଟେ ଜ୍ୟୋତିବିନ୍ଦୁ। ଏହି ଜ୍ଞାନର ଯୋଉ ନିଶା ଅଛି ନା, ସେଇଟା ହିଁ ସ୍ୱସମ୍ମାନ ଆଣିଦିଏ।
ଆଉ ଯଦି ଆମେ ମହାତ୍ମାମାନଙ୍କର କଥା ଦେଖିବା, ସେମାନେ ତ ଭଗବାନଙ୍କୁ ପାଇବା ପାଇଁ କେତେ କଠିନ ତପସ୍ୟା କରନ୍ତି, ସାଧନା, ଆଉ ଭାବନ୍ତି ଏଇଟା ବହୁତ କଷ୍ଟ।
ହଁ, ବହୁତ କଷ୍ଟ ମାନନ୍ତି।
କିନ୍ତୁ ଏଠି ଆମ ବ୍ରାହ୍ମଣୀ ମାମାନେ, ଯେଉଁମାନେ ହୁଏତ ଏତେ ଶାସ୍ତ୍ର ବି ପଢ଼ିନାହାନ୍ତି, ସେମାନେ ବି କେତେ ସହଜରେ ଗୋଟେ ନିଶାରେ କହୁଛନ୍ତି, ଆମେ ଭଗବାନଙ୍କୁ ପାଇଛୁ। ଏପରିକି ଯେଉଁମାନେ ଗୃହସ୍ଥରେ ଅଛନ୍ତି, ଭାଇ ଭଉଣୀମାନେ ଏକାଠି ରହି ପବିତ୍ର ଜୀବନ ବଞ୍ଚୁଛନ୍ତି। ଏଇଟା ତ ଦୁନିଆ ପାଇଁ ପୁରା ଅସମ୍ଭବ ଲାଗିବ।
ହଁ, ଲାଗିବ ନିଶ୍ଚୟ। କିନ୍ତୁ ଏହାର ମୂଳ କାରଣ ହେଉଛି ସେଇ ବିଶ୍ୱାସ ଯେ ବାବା ମାନେ ପରମାତ୍ମା, ସେ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ମଝିରେ ଅଛନ୍ତି। ଆଉ ଦେଖନ୍ତୁ, ପବିତ୍ରତା ଏଇଟା ତ ଆମର ଆଦି ଧର୍ମ, ମୂଳ ଧର୍ମ। ତେଣୁ ଅନ୍ୟ କିଛି ଆପଣେଇବା ହୁଏତ କଷ୍ଟ ହବ, କିନ୍ତୁ ନିଜ ମୂଳ ସ୍ୱଧର୍ମକୁ ଫେରିବା ଏଇଟା ତ ସ୍ୱାଭାବିକ ଆଉ ସହଜ। ଦୁନିଆ ଲୋକେ ତ କହିବେ, ଆରେ ନିଆଁ ଆଉ କପା କେମିତି ପାଖାପାଖି ରହିବେ, ଏଇଟା ଅସମ୍ଭବ।
ହଁ, ସେଇଆ କୁହନ୍ତି।
କିନ୍ତୁ ଏଠି ଜ୍ଞାନୀ ଆତ୍ମାମାନେ ଅନୁଭବ କରୁଛନ୍ତି ନା, ବାବାଙ୍କ ସ୍ମୃତିରେ ଏଇଟା ପୁରା ସହଜ।
ହଁ, ମୋର ସେ ପୁରୁଣା ଗୀତ ମନେ ପଡୁଛି, ଆଲଫାକୁ ଜାଣିଲାଣି।
ହଁ ହଁ
ଆଲଫା ମାନେ ସୃଷ୍ଟିର ଆରମ୍ଭ, ପରମାତ୍ମା ଆଉ ଆତ୍ମା। କେତେ ବଡ଼ ପଦବୀ, ଧନ ସମ୍ପତ୍ତି ଥାଉ ପଛେ, ଯଦି ଏ ମୂଳ କଥା ଜଣା ନାହିଁ, ସବୁ ବେକାର।
ଏକଦମ ବ୍ୟର୍ଥ।
କିନ୍ତୁ ଆମେ ସେଇ ସୂକ୍ଷ୍ମ ଜ୍ୟୋତିବିନ୍ଦୁ ପରମାତ୍ମାକୁ ଚିହ୍ନିଛୁ, ନିଜ ଆତ୍ମା ସ୍ୱରୂପକୁ ଚିହ୍ନିଛୁ ଆଉ ତାଙ୍କୁ ପାଇ ବି ଯାଇଛୁ। ଏଇ ଯୋଉ ନିଶ୍ଚୟ ଆଉ ନିଶା ଅଛି ନା, ଏଇଟା ହିଁ ଆମକୁ କହୁଛି, ଯାହା ଦୁନିଆ ପାଇଁ ଅସମ୍ଭବ, ସେଇଟା ଆମ ପାଇଁ ସମ୍ଭବ।
ଆଉ ବାପଦାଦା ଏଠି ବହୁତ ସୁନ୍ଦର ଭାବରେ ଶବ୍ଦକୁ ନେଇ କହିଛନ୍ତି, ଈଶ୍ୱରଙ୍କର ସନ୍ତାନ ମାନେ ବଚ୍ଚା। ତେବେ ବଚ୍ଚା ହେଲେ କ'ଣ ହୁଏ ନା, ସବୁ ପ୍ରକାର ମାୟାର ଆକ୍ରମଣରୁ, ବାଧାବିଘ୍ନରୁ, ସମସ୍ୟାରୁ ବଚନା ମାନେ ବଞ୍ଚିଯିବା, ସୁରକ୍ଷିତ ରହିବା। ଯେତେବେଳେ ପିଲା ସାହସ ରଖେ, ବାପା ସାହାଯ୍ୟ କରନ୍ତି। ତେଣୁ ଏହି ଯୋଉ ଉଚ୍ଚ ସ୍ୱସମ୍ମାନ ଯେ ମୁଁ ସର୍ବଶକ୍ତିବାନ ବାପାଙ୍କର ସନ୍ତାନ, ଏଇ ସ୍ମୃତି ହିଁ ଆମକୁ ସୁରକ୍ଷିତ ରଖେ ଆଉ ଅସମ୍ଭବକୁ ସମ୍ଭବ କରାଏ।
ତେବେ ଏଇ ଯୋଉ କୁହାଯାଉଛି ସହଜ, ଏଟା ପ୍ରକୃତରେ କେମିତି ସହଜ ହେଉଛି? ମାନେ କୋଉ ଶକ୍ତି କାମ କରୁଛି ଏଠି?
ଏହାର ଚାବି ହେଉଛି ରୂପାନ୍ତରଣ ଶକ୍ତି। ଆଉ ଏଇ ଶକ୍ତିକୁ ଆମେ ଶାନ୍ତିର ଶକ୍ତି ଦ୍ୱାରା ବ୍ୟବହାର କରୁଛୁ।
ଆଚ୍ଛା, ରୂପାନ୍ତରଣ ଶକ୍ତି, ଶାନ୍ତିର ଶକ୍ତି ଦ୍ୱାରା। ଏହାର ମାନେ?
ଦେଖନ୍ତୁ, ଯେତେବେଳେ ଆମେ ନିଜର ମୂଳ ସ୍ୱରୂପ ମାନେ ଶାନ୍ତିରେ ସ୍ଥିତ ହେଉ, ସେତେବେଳେ ଆମ ଭିତରେ ଗୋଟେ ଶକ୍ତି ଜାଗ୍ରତ ହୁଏ। ସେଇ ଶକ୍ତିଟା କ'ଣ କରେ ନା, ଯେକୌଣସି ନେଗେଟିଭ ପରିସ୍ଥିତି ବା ଭାବନାକୁ ପଜିଟିଭ ଦୃଷ୍ଟିରେ ଦେଖିବାର କ୍ଷମତା ଦିଏ। ସମସ୍ୟାଟାକୁ ଆମେ ଗୋଟେ ଶିକ୍ଷା ଭାବିପାରୁ କିମ୍ବା ସମାଧାନର ସୁଯୋଗ ଭାବିପାରୁ।
ଓହୋ, ଅର୍ଥାତ୍ ପ୍ରଥମେ ନିଜ ଭିତରେ ଶାନ୍ତ ହେବାକୁ ପଡ଼ିବ, ତାପରେ ଯାଇ ବାହାର ପରିସ୍ଥିତିକୁ ବଦଳେଇ ହେବ।
ଏକଦମ ସେଇଆ। ମାୟା ଯେତେ ପ୍ରକାର ସମସ୍ୟା ନେଇ ଆସୁ ପଛେ, ଶାନ୍ତିର ଶକ୍ତି ଆମକୁ ସ୍ଥିର ରଖେ ଆଉ ରୂପାନ୍ତରଣ ଶକ୍ତି ସେଇ ସମସ୍ୟାକୁ ସମାଧାନରେ ବଦଳେଇ ଦିଏ। ଯେକୌଣସି କାରଣକୁ ନିବାରଣ କରିଦିଏ। ଆଉ ଜାଣିଛନ୍ତି, ଏ ଶକ୍ତିଗୁଡ଼ିକୁ କିଛି ମଣିଷ ଦେଇନାହାନ୍ତି।
ନା।
ଏହା ସ୍ୱୟଂ ପରମପିତା ପରମାତ୍ମାଙ୍କ ଠାରୁ ଆମକୁ ମିଳିଛି, ବର୍ଷା ରୂପରେ, ଉତ୍ତରାଧିକାର ଭାବରେ।
ହଁ, ବର୍ଷା।
ଆଉ କେବଳ ଗୋଟେ ଦିଟା ନୁହେଁ, ସର୍ବଶକ୍ତି ଆମକୁ ମିଳୁଛି।
ସେଥିପାଇଁ ବୋଧହୁଏ ବାପଦାଦା ପ୍ରତିଦିନ ମୁରଲୀରେ ଏଇ ଦିଟା କଥା ମନେ ପକାନ୍ତି, ବାବାଙ୍କୁ ମନେ ପକାଅ ଆଉ ବର୍ଷାକୁ ମନେ ପକାଅ। କାରଣ ଯେତେବେଳେ ଆମେ ନିଜର ପ୍ରାପ୍ତି ସବୁ ମନେ ପକାଅ, ଏଇ ସର୍ବଶକ୍ତିର ବର୍ଷା କଥା ଭାବୁ, ସେତେବେଳେ ଦାତା ବାବା ସହଜରେ ମନେ ପଡ଼ିଯାଆନ୍ତେ।
ଏକ୍ଜାକ୍ଟମ। ଆଉ ଯେତେବେଳେ ବାବା ମନେ ପଡ଼ନ୍ତି, ହୃଦୟରୁ ନିଜେ ନିଜେ ଗୀତ ବାହାରେ, ଯାହା ପାଇବାକୁ ଚାହୁଁଥିଲି ତାହା ପାଇଲି। ଏହି ଯେଉଁ ଆଧ୍ୟାତ୍ମିକ ଗର୍ବ ବା ଯାହାକୁ ଫକୁର କୁହାଯାଏ, ଏଇଟା ଯେତିକି ବେଶୀ ରହିବ, ଆମେ ସେତିକି ବେଫିକର, ମାନେ ଚିନ୍ତାମୁକ୍ତ ରହିପାରିବା। ଦିଟା ଯାକ ଯୋଡ଼ା।
ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମାନେ ଯଦି ଏବେ ବି ମନରେ, କଥାରେ କିମ୍ବା ସମ୍ବନ୍ଧ ସମ୍ପର୍କରେ କିଛି ଚିନ୍ତା ଅଛି, କିଛି ବ୍ୟସ୍ତତା ରହୁଛି, ତାହେଲେ ବୁଝିବାକୁ ହେବ ଯେ ସେ ଆଧ୍ୟାତ୍ମିକ ନିଶା, ସେ ଫକୁରଟା କୋଉଠି କମ୍ ଅଛି।
ହଁ, କିଛି କମି ରହିଯାଇଛି।
ବାପା ଦାଦା ତ ଆମକୁ ନିଶ୍ଚିନ୍ତ ସମ୍ରାଟ ବନେଇ ଦେଇଛନ୍ତି। କିନ୍ତୁ ବେଳେବେଳେ ଏ ସମ୍ରାଟ ବି ଛୋଟ ଛୋଟ କଥାରେ ଚିନ୍ତା କରେ। ବାପା ଯଦି ନିଶ୍ଚିନ୍ତ, ତେବେ ପିଲା କାହିଁକି ଚିନ୍ତା କରିବ?
ଏ ଚିନ୍ତାରୁ ମୁକ୍ତ ହେବାର ଉପାୟ ବି ବାପଦାଦା କହିଛନ୍ତି। ପୁରା ସରଳ ଉପାୟ।
କଣ ସେ ଉପାୟ?
ସବୁ ଚିନ୍ତାର ବୋଝ ବାପଦାଦାଙ୍କୁ ଦେଇଦିଅ। ସେ ତ ଜ୍ଞାନସାଗର, ଶକ୍ତିସାଗର, ସେ ସବୁ ବୋଝକୁ ସହଜରେ ନେଇଯିବେ। ବାପଦାଦା କୁହନ୍ତି, ଯେତେବେଳେ ପିଲାମାନେ ବ୍ୟସ୍ତ ହେଇ ଗୀତ ଗାଆନ୍ତି, ମୁଁ କ'ଣ କରିବି, କେମିତି କରିବି, ତାଙ୍କୁ ନ ହସ ଲାଗେ।
ହସ ଲାଗେ। ହଁ, ଏମିତି ପରିସ୍ଥିତି ତ ଆସେ ଯେତେବେଳେ ଲାଗେ ସବୁ ନିଜକୁ ହିଁ କରିବାକୁ ପଡ଼ିବ। ସେତେବେଳେ କ'ଣ କରିବା?
ସମାଧାନ ହେଲା ନିଜର ସ୍ଥିତି ବଦଳେଇବା, ନିଜର ଆସନଟା ବଦଳେଇବା।
ଆସନ ବଦଳେଇବା ମାନେ?
ମାନେ ନିଜକୁ ସାକ୍ଷୀ ଦୃଷ୍ଟା ଭାବିବା, ଡିଟାଚ୍ଡ ଅବଜର୍ଭର, ଯେମିତି ଜୀବନର ଖେଳଟାକୁ ଦୂରରୁ ଦେଖୁଛେ। କିମ୍ବା ତ୍ରିକାଳଦର୍ଶୀ ସ୍ଥିତିରେ ରହିବା, ଯେଉଁଠି ଆମେ ତିନି କାଳକୁ ଦେଖିପାରୁଛେ। ଏହି ସ୍ଥିତିରେ ରହିଲେ ବର୍ତ୍ତମାନର ଘଟଣାଟା ବଡ଼ ଲାଗିବନି। ଯେତେବେଳେ ଆମେ ନିଜର ଏଇ ଉଚ୍ଚ ଆସନ ଛାଡ଼ି ତଳକୁ ଆସିଯାଉ, ସେତେବେଳେ ହିଁ ଅଶାନ୍ତ ହେଉ। ମୁଖ୍ୟତଃ ତିନୋଟା ଜିନିଷ ଆମକୁ ହଇରାଣ କରେ।
କ'ଣ ସେ ତିନିଟା?
ଗୋଟେ ହେଲା ବହୁତ ଚଞ୍ଚଳ ମନ, ଦ୍ୱିତୀୟଟା ହେଲା ଏଣେ ତେଣେ ବୁଲୁଥିବା ବୁଦ୍ଧି, ଆଉ ତୃତୀୟଟା ଆମର ପୁରୁଣା ସଂସ୍କାର।
ଆଉ ଗୋଟେ କଥା ଶୁଣି ବାପଦାଦାଙ୍କୁ ହସ ଲାଗେ ବୋଲି କହିଲେ, ଯେତେବେଳେ ପିଲା କହନ୍ତି, ବାବା, ମୋର ପୁରୁଣା ସଂସ୍କାର ଯାଉନି। କିନ୍ତୁ ଏଥିରେ ହସିବାର କ'ଣ ଅଛି? ଏଇଟା ତ ସତ ସମସ୍ୟା।
ହସ ଏଇଥିପାଇଁ ଲାଗେ ଯେ ଆମେ କହୁଛୁ ମୋର ସଂସ୍କାର।
ହଁ, ମୋର।
ଯେତେବେଳେ ଆମେ କୌଣସି ଜିନିଷକୁ ମୋର କହୁ, ତା ମାନେ ଆମେ ତାକୁ ନିଜର ବୋଲି ମାନିନେଲେ, ତା ଉପରେ ତାର ଅଧିକାର ଦେଇଦେଲେ।
ଓହୋ, ଆଚ୍ଛା।
ସେଥିପାଇଁ ସେ ପୁରୁଣା ସଂସ୍କାରଟା ଆମ ଭିତରେ ଜାଗା ପାଇଯାଉଛି। କିନ୍ତୁ ପ୍ରଶ୍ନ ହେଉଛି, ଆମେ ଏବେ କିଏ? ବ୍ରାହ୍ମଣ ଆତ୍ମା। ତେବେ ଏଇ ଯୋଉ କ୍ରୋଧ, ଲୋଭ, ଅହଙ୍କାର, ଏଗୁଡ଼ା କ'ଣ ବ୍ରାହ୍ମଣ ଜୀବନର ସଂସ୍କାର?
ନା ତ ନୁହେଁ।
ନା, ଏଗୁଡ଼ିକ ଆମ ପୂର୍ବଜନ୍ମର, ମାନେ ଯେତେବେଳେ ଆମେ ଦେହ ଅଭିମାନରେ ଥିଲୁ, ଶୂଦ୍ର ଜୀବନରେ, ସେ ସମୟର ସଂସ୍କାର। ମୋର ମୋର କହି ଆମେ ସେ ଅତୀତ ସଂସ୍କାରଗୁଡ଼ିକୁ ଘରର ମାଲିକ କରିଦେଉଛୁ। ଜୀବନର ସଂସ୍କାର ହେଲା ଶାନ୍ତି, ପ୍ରେମ, ପବିତ୍ରତା, ଜ୍ଞାନ, ସୁଖ, ଶକ୍ତି। ଏଇଗୁଡ଼ା ଆମର ଆଦି ସନାତନ ଦେବୀ ଦେବତା ସଂସ୍କାର। ଏଇଗୁଡ଼ା ହିଁ ଆମର ସବୁଠୁ ପୁରୁଣା, ମୂଳ ଆଉ ଅବିନାଶୀ ସଂସ୍କାର। ଯୋଉଗୁଡ଼ାକୁ ଆମେ ପୁରୁଣା ସଂସ୍କାର କହି ବ୍ୟସ୍ତ ହେଉଛେ, ସେଗୁଡ଼ା ପ୍ରକୃତିରେ ମଝିରେ ଆସିଛି। ଦ୍ୱାପର ଆଉ କଳିଯୁଗର, ମାନେ ତାମ୍ରଯୁଗ, ଲୌହ ଯୁଗର ସଂସ୍କାର, ଏଗୁଡ଼ା ଆମର ମୂଳ ନୁହେଁ। ବାପାଙ୍କ ସାହାଯ୍ୟରେ ଏ ମଝି ସଂସ୍କାରଗୁଡ଼ାକୁ ସମାପ୍ତ କରିବା, ଏଇଟା କିଛି କଷ୍ଟ ନୁହେଁ।
କିନ୍ତୁ ଅନେକ ସମୟରେ ଏ ମଝିରେ ଆସିଥିବା ସଂସ୍କାର ହିଁ ବେଶୀ ପାୱାରଫୁଲ ଲାଗେ। ଏମିତି କାହିଁକି ହୁଏ?
ମୁଖ୍ୟ କାରଣ ହେଲା, ଠିକ୍ ଯେତେବେଳେ ଦରକାର ସେତେବେଳେ ଆମେ ବାବାଙ୍କ ସାହାଯ୍ୟ ନେଉନାହୁଁ।
ବାବା ତ ଆମ ସାଙ୍ଗରେ ସବୁବେଳେ କମ୍ବାଇଣ୍ଡ, ମାନେ ଯୋଡ଼ି ହେଇ ଅଛନ୍ତି। ଅର୍ଥାତ୍ ଯେତେବେଳେ ବି ଆମକୁ ଶକ୍ତି ଦରକାର, ସେ ଦବାକୁ ପ୍ରସ୍ତୁତ। କିନ୍ତୁ ଯଦି ଆମେ ସେହି ସମୟରେ ନିଜକୁ ଏକା ଭାବି ସଂଘର୍ଷ କରୁ ଆଉ ବାବାଙ୍କ ସାହାଯ୍ୟର ହାତ ଧରୁନୁ, ତାହେଲେ ତ ସ୍ୱାଭାବିକ ଭାବରେ ସେ ମଝି ସଂସ୍କାରଟା ପ୍ରଭାବୀ ହେଇଯିବ।
ଏ କଥାଟା ସତ ଯେ ବାବାଙ୍କ ପ୍ରତି ପ୍ରେମ, ଏଇଟା ଗୋଟେ ବହୁତ ବଡ଼ ଶକ୍ତି। ଏଇ ପ୍ରେମ ହିଁ ତ ଦେଶ ବିଦେଶରୁ ସମସ୍ତଙ୍କୁ ମଧୁବନ ଟାଣି ଆଣୁଛି।
ନିଶ୍ଚୟ।
ଈଶ୍ୱରୀୟ ପ୍ରେମର ଅନୁଭୂତି ପାଇଁ ତ ସମସ୍ତେ ଆସନ୍ତି। ବାପଦାଦା ବି କହୁଛନ୍ତି, ପ୍ରେମ ବିଷୟରେ ଅଧିକାଂଶ ପିଲା ପାସ୍।
ଏକଦମ ପାସ୍। ପ୍ରେମ ଗୋଟେ ବହୁତ ବଡ଼ ଶକ୍ତି, ସବୁ ବନ୍ଧନକୁ କାଟିଦିଏ। ଆଉ ଏହା ସହିତ ବାପଦାଦା ଆମକୁ ଗୋଟେ ହୋମୱାର୍କ ଦେଇଥିଲେ, ସେ କଥା ମନେ ପକେଇ ଦଉଛି।
ହୋମୱାର୍କ? କ'ଣ ସେଇଟା?
ଆମେ ସମସ୍ତେ ନିଜକୁ କ'ଣ ମାନୁ? ପୂଜ୍ୟ ଆତ୍ମା।
ହଁ, ପୂଜ୍ୟ ଆତ୍ମା।
ଯେଉଁମାନଙ୍କର ମନ୍ଦିରରେ ପୂଜା ହୁଏ। ତେବେ ପୂଜ୍ୟ ଆତ୍ମାଙ୍କର ମୁଖ୍ୟ କାମ ବା ବିଶେଷତା କ'ଣ?
ପୂଜ୍ୟ ଆତ୍ମାମାନେ ବରଦାନ ଦିଅନ୍ତି। ତେବେ ହୋମୱାର୍କ ହେଲା ବରଦାନ ଦେବା।
ଏକ୍ଜାକ୍ଟଲି ଠିକ୍। ଆମେ ଯେତେବେଳେ ନିଜକୁ ପୂଜ୍ୟ ଆତ୍ମା ସ୍ମୃତିରେ ରଖି ଅନ୍ୟମାନଙ୍କୁ ଶୁଭ ଭାବନା, ଶୁଭ କାମନାର ବରଦାନ ଦେଉ, ସେତେବେଳେ ଦିଟା କଥା ହୁଏ। ପ୍ରଥମେ, ବରଦାନ ଦେବା ଦ୍ୱାରା ଆମ ନିଜର ପୂଜ୍ୟ ସ୍ୱରୂପର ସ୍ମୃତି ପକ୍କା ହୁଏ। ଦ୍ୱିତୀୟରେ, ଆମେ ଯେତେବେଳେ କାହାକୁ ହୃଦୟରୁ ବରଦାନ ଦେଉ, ତାଙ୍କ ହୃଦୟରୁ ବି ଆମ ପାଇଁ ଆଶୀର୍ବାଦ ବାହାରେ। ତେଣୁ ବରଦାନ ଦେବା ମାନେ ଖାଲି ଦେବା ନୁହେଁ, ପାଇବା ବି। ଆଉ ସବୁଠୁ ବଡ଼ କଥା, ହେ ପୂଜ୍ୟ ଆତ୍ମାମାନେ, ବରଦାନ ଦେବା ହେଉଛି ଆମର ପ୍ରାକୃତିକ ମୂଳ ଅବିନାଶୀ ସଂସ୍କାର। ଏଇଟାକୁ ହିଁ ଆମେ ପୁରା ଦୃଢ଼ ହେଇ କହିପାରିବା, ମୋର ସଂସ୍କାର।
ବାଃ, ଏଟା ତ ବାସ୍ତବର ଗୋଟିଏ ଗଭୀର ରହସ୍ୟ। ଆମର ଯୋଉ ଜଡ଼ମୂର୍ତ୍ତି ଅଛି, ସେଗୁଡ଼ା ବି ତ ଲୋକଙ୍କୁ ମନୋକାମନା ପୂରଣର ବରଦାନ ଦଉଛନ୍ତି।
ହଁ, ଦଉଛନ୍ତି।
ତେବେ ଆମେ ଯେତେବେଳେ ଚୈତନ୍ୟରେ ଅଛୁ, ଏଇ ଶରୀରରେ ଅଛୁ, ଆମ ପାଇଁ ବରଦାନ ଦେବା କେତେ ସହଜ ହବା କଥା। କିନ୍ତୁ ହୁଏ କ'ଣ, ବେଳେବେଳେ ବରଦାନ ଦେବା ବଦଳରେ ଆମେ ଅଭିଶାପ ନବେରେ ବି କଟୁ କଥା କହିଦଉ କିମ୍ବା ନେଗେଟିଭ ଭାବନା ରଖୁ।
ଠିକ୍ କହିଲେ। ସେଇଟା ହିଁ ଫରକ। ସେ ଯୋଉ ମଝିରେ ଆସିଥିବା ତାମ୍ରଯୁଗୀ ପ୍ରତିକ୍ରିୟାବାଦୀ ସଂସ୍କାର ଅଛି ନା, ସେଇଟା ଆମର ପ୍ରକୃତି ଭଳି ଲାଗୁଛି। କିନ୍ତୁ ବାସ୍ତବରେ ବରଦାନ ଦେବାଟା ହିଁ ଆମର ପ୍ରକୃତ ପ୍ରାକୃତିକ ସ୍ୱଭାବ। ଆମେ ଯେତେବେଳେ କାହାକୁ ଶୁଭ ଭାବନା ଦଉ, ସେ ଆତ୍ମା ଖୁସି ହୁଏ, ଆଉ ସେ ଖୁସିର ଭାଇବ୍ରେସନ ଆମ ପାଖକୁ ଫେରିଆସି ଆମକୁ ବି ଖୁସି ଦିଏ। ଗୋଟେ ସୁନ୍ଦର ସାଇକେଲ। ତେଣୁ ଯେଉଁମାନେ ଏ ହୋମୱାର୍କ କରିଛନ୍ତି, ବାପଦାଦା ସେମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଆଉ ଯେଉଁମାନେ କମ୍ କରିଛନ୍ତି ବା କରିନାହାନ୍ତି, ସେମାନଙ୍କୁ ମନେ ପକେଇ ଦେଉଛନ୍ତି, ସବୁବେଳେ ମନେ ରଖ, ମୁଁ ପୂଜ୍ୟ ଆତ୍ମା, ମୁଁ ବାବାଙ୍କ ଶ୍ରୀମତରେ ଚାଲୁଥିବା ବିଶେଷ ଆତ୍ମା।
ଆମ ସମସ୍ତଙ୍କର ଲକ୍ଷ୍ୟ ତ ଶେଷରେ ଲକ୍ଷ୍ମୀ ନାରାୟଣ ହେବା, 16 କଳା ସମ୍ପୂର୍ଣ୍ଣ ପରମ ପୂଜ୍ୟ ହେବା। ତେଣୁ ପୂଜ୍ୟ ଆତ୍ମାର କାମ ହେଲା ବରଦାନ ଦେବା। ଏହାକୁ କେବଳ ଗୋଟେ କାମ ଭାବରେ ନୁହେଁ, ବରଂ ଚାଲିଲା ବେଳେ, ବୁଲିଲା ବେଳେ, କଥା ହେଲା ବେଳେ ନିଜର ସ୍ଥାୟୀ ଆଉ ସହଜ ସଂସ୍କାର କରିନେବା ଦରକାର।
ଏହା ସହିତ ବାପଦାଦା ସେବା କ୍ଷେତ୍ରରେ ଯେଉଁ ସଫଳତା ମିଳିଛି, ସେଥିପାଇଁ ବି ଅଭିନନ୍ଦନ ଜଣାଇଛନ୍ତି। ବିଶେଷ କରି ଗାଁ ଗାଁରେ ବାବାଙ୍କର ସନ୍ଦେଶ ପହଞ୍ଚାଇବା ଯେଉଁ ସେବା ହେଇଛି, ସେଇଟା ବହୁତ ପ୍ରଶଂସନୀୟ। ଯେତେବେଳେ ସେବା ପ୍ରେମରେ କରାଯାଏ, ତାର ଫଳ କୋଟି ଗୁଣ ବଢ଼ିଯାଏ। ଆଉ ସମସ୍ତେ ଯେଉଁ ପ୍ରେମରେ ଆମ ପ୍ରିୟ ଦାଦିଜୀଙ୍କୁ ମନେ ପକାଉଛନ୍ତି, ତାର ମଧୁର ସୁଗନ୍ଧ ବି ବାପଦାଦାଙ୍କ ପାଖରେ ପହଞ୍ଚିଛି।
ଏବେ ଆସିବା ସଫଳତା କଥାକୁ। ମଧୁବନ ହେଉ କି ବାହାରେ, ସବୁ କାମ ଯେତେବେଳେ ପରସ୍ପର ସହଯୋଗ ଆଉ ସମ୍ମାନ ଦେଇ କରାଯାଏ, ସେତେବେଳେ ସଫଳତା ତ ନିଶ୍ଚୟ ମିଳେ। ବାପଦାଦା ଗୋଟେ ବହୁତ ସୁନ୍ଦର କଥା କହିଛନ୍ତି, ସଫଳତା ଆମ ଗଳାର ହାର, ଆଉ ଆମେ ସମସ୍ତେ ବାବାଙ୍କ ଗଳାର ହାର ପରି ପ୍ରିୟ ସନ୍ତାନ। ତେଣୁ ଯିଏ ବାବାଙ୍କ ଗଳାର ହାର, ସେ କ'ଣ କେବେ ହାର ମାନିବ?
ବାଃ, କେବେ ନୁହେଁ। ବାସ୍ତବରେ ଏଇ ଗୋଟିଏ ଭାବନା ହିଁ ଆମକୁ କେତେ ଶକ୍ତି ଦେଇପାରେ। ଏବେ ଆମକୁ ଏଇ ଦୃଢ଼ ସଂକଳ୍ପ କରିବାକୁ ହେବ ଯେ ଆମେ ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ଆମ ସାମ୍ନାରେ ମାୟାର ଯେତେ ବଡ଼ ତୁଫାନ ଆସୁ ପଛେ, ସେଇଟା ତୁଫାନ ନୁହେଁ, ବରଂ ଆମ ପାଇଁ ଗୋଟେ ତୋହଫା, ମାନେ ଉପହାର।
ତୁଫାନ ନୁହେଁ, ତୋହଫା। ବଢ଼ିଆ।
ହଁ, ଅର୍ଥାତ୍ ପ୍ରତିଟି ଚ୍ୟାଲେଞ୍ଜ ଆମକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଗୋଟେ ସୁଯୋଗ। ଏପରିକି ପାହାଡ଼ ଭଳି ବଡ଼ ସମସ୍ୟା ବି ପୁରା ତୁଳା ପରି ହାଲକା ଲାଗିବ।
ବର୍ତ୍ତମାନ ସମୟ ଯେହେତୁ ପାଖେଇ ଆସୁଛି, ଆମକୁ ଖାଲି ଜ୍ଞାନ ଶୁଣିଲେ ହବନି, ବରଂ ପ୍ରତି ମୁହୂର୍ତ୍ତରେ ବାବାଙ୍କର ବରଦାନ ସବୁ ଅନୁଭବ କରିବାକୁ ହବ। ଖାଲି ଶୁଣିବା ନୁହେଁ, ଅନୁଭବର ଅଧିକାରୀ ହବାକୁ ପଡ଼ିବ। ଏଥିପାଇଁ କ'ଣ କରିବା ଦରକାର?
ଏଥିପାଇଁ ନିୟମିତ ଅଭ୍ୟାସ ବହୁତ ଜରୁରୀ।
ବିଶେଷ କରି ତିନିଟା ସ୍ଥିତିର ଅଭ୍ୟାସ କରିବାକୁ ବାପଦାଦା କହୁଛନ୍ତି।
କୋଉ ତିନିଟା ସ୍ଥିତି?
ବ୍ରାହ୍ମଣ ସ୍ଥିତି, ମୁଁ ବ୍ରାହ୍ମଣ ଆତ୍ମା। ଫରିସ୍ତା ସ୍ଥିତି, ପୁରା ହାଲକା, ଦେହର ବନ୍ଧନ ନାହିଁ। ଆଉ ଅଶରୀରୀ ସ୍ଥିତି, ମୁଁ ଆତ୍ମା, ଶରୀରଠୁ ପୁରା ଅଲଗା। ଏଥିପାଇଁ କିଛି ଅଲଗା ସମୟ ଦରକାର ନାହିଁ। ଚାଲିଲା ବେଳେ, ବୁଲିଲା ବେଳେ, କାମ ଭିତରେ ବି ଯେତେବେଳେ ସୁଯୋଗ ମିଳିଲା, ଗୋଟେ 2 ମିନିଟ୍ ପାଇଁ ଏଇ ସ୍ଥିତିରେ ରହିବାର ଅଭ୍ୟାସ କରିବା। ଆଉ ନିଜକୁ ଚେକ୍ କରିବା, ମୁଁ ଯୋଉ ସଂକଳ୍ପ କଲି, ସେଇ ସ୍ୱରୂପର ଅନୁଭୂତି କଲି କି ନାହିଁ।
ବାପଦାଦା ଏହାପରେ ସବୁ ଜାଗାରେ ଥିବା ସବୁ ସ୍ନେହୀ ପିଲାମାନଙ୍କୁ, ଯେଉଁମାନେ ନିଜର ଉଚ୍ଚ ସ୍ୱସମ୍ମାନରେ ଅଛନ୍ତି, ନିଜକୁ ପରମପୂଜ୍ୟ ପୂର୍ବଜ ଭାବୁଛନ୍ତି, ପ୍ରତି କଥାରେ ଅନୁଭବୀ ମୂର୍ତ୍ତି ହେଉଛନ୍ତି ଆଉ ସବୁବେଳେ ବାପାଙ୍କ ହୃଦୟ ସିଂହାସନ ଆଉ ମସ୍ତକ ସିଂହାସନରେ ବସିଛନ୍ତି, ସେଇ ସବୁ ବିଶେଷ ଆତ୍ମାମାନଙ୍କୁ ବହୁତ ବହୁତ ସ୍ନେହ, ସ୍ମୃତି ଆଉ ନମସ୍ତେ ଜଣାଉଛନ୍ତି।
ବାପଦାଦାଙ୍କ ପାଖକୁ ପିଲାମାନଙ୍କଠୁ ବହୁତ ଚିଠି, ଇମେଲ, ସେବା ସମାଚାର ସବୁ ଯାଇଛି। ସେଥିପାଇଁ ସେ ଧନ୍ୟବାଦ ବି ଜଣାଉଛନ୍ତି ଆଉ ବିଭିନ୍ନ ପ୍ରକାର ପିଲାଙ୍କ ପାଇଁ ସ୍ପେଶାଲ ବରଦାନ ବି ଦେଇଛନ୍ତି।
ଓହୋ, କଣ ସେ ବରଦାନ?
ଯେଉଁ ଆତ୍ମାମାନଙ୍କ ପାଖରେ ରୂପାନ୍ତରଣ ଶକ୍ତି ଅଛି, ସେମାନଙ୍କୁ ଅମର ଭବର ବରଦାନ। ଯେଉଁ ସେବାଧାରୀମାନେ ଶ୍ରୀମତକୁ ପୁରା ଠିକ୍ ଠିକ୍ ପାଳନ କରି ସେବା କରିଛନ୍ତି, ସେମାନଙ୍କୁ ବାପଦାଦା ଏତେ ଖୁସିରେ କହୁଛନ୍ତି, "ୱାହ, ମୋର ଆଜ୍ଞାକାରୀ ସନ୍ତାନ, ୱାହ!"
କେତେ ସ୍ନେହ!
ଆଉ ଯେଉଁମାନଙ୍କ ହୃଦୟରେ ବାବାଙ୍କ ପାଇଁ ଅତୁଟ ପ୍ରେମ, ସେମାନଙ୍କୁ ଅତି ସ୍ନେହୀ ଓ ମାୟାର ବାଧାରୁ ସଦା ନିର୍ଲିପ୍ତ ଭବର ବରଦାନ ମିଳୁଛି।
ଏତେ ସ୍ନେହ, ଏତେ ବରଦାନ ପାଇଲା ପରେ ଆମ ହୃଦୟରେ କୋଉ ଗୋଟେ ମୁଖ୍ୟ ଉତ୍ସାହ ସବୁବେଳେ ରହିବା ଦରକାର?
କେବଳ ଗୋଟିଏ ଉତ୍ସାହ, ଗୋଟିଏ ଲକ୍ଷ୍ୟ, ମୋତେ ବାବା ସମାନ ହେବାର ଅଛି। ଏଠି ଭାଷାଟା ଦେଖନ୍ତୁ, ଏମିତି ନୁହେଁ ଯେ ମୁଁ ହେବି କି ମୁଁ କରିବି କି ଦେଖିବା, ଏସବୁ ଦୁର୍ବଳ ସଂକଳ୍ପ। ପୁରା ଦୃଢ଼ ନିଶ୍ଚୟ, ମୋତେ ହେବାର ଅଛି, ଏଇଟା ଅଟଳ ସଂକଳ୍ପ।
ଆଉ ଗୋଟେ ଛୋଟ କିନ୍ତୁ ବହୁତ ଜରୁରୀ କାମ କରିବାକୁ କହିଛନ୍ତି, ନିଜ ପୁରୁଷାର୍ଥର ଚାର୍ଟ ରଖିବା ଆଉ ସପ୍ତାହରେ ଥରେ ନିଜ ଟିଚରଙ୍କୁ ସେ ଚାର୍ଟ ବଦଳରେ ଖାଲି ଗୋଟେ କାର୍ଡ ଦେବା, ଯୋଉଥିରେ ଓକେ ଲେଖାଥିବ। ଯଦି ପୁରୁଷାର୍ଥ ଠିକ୍ ନାହିଁ, ତେବେ ଓକେକୁ କାଟିଦେବା। ନିଜ ପାଖରେ ସଚ୍ଚା ରହିବାର ଏଇଟା ଗୋଟେ ସରଳ ଉପାୟ।
ହଁ, ଏଇଟା ନିଜକୁ ଆକାଉଣ୍ଟେବଲ ରଖିବାରେ ସାହାଯ୍ୟ କରେ। ବାପଦାଦା ଆଜି ପାଇଁ ଆଉ ଗୋଟେ ଶକ୍ତିଶାଳୀ ବରଦାନ ବି ଦେଇଛନ୍ତି।
କଣ ସେଇଟା?
ସଙ୍ଗମ ଯୁଗର ପ୍ରାକ୍ଟିକାଲ ଓ ତତ୍କାଳ ମିଳୁଥିବା ଫଳ, ଅର୍ଥାତ୍ ସେବା ଦ୍ୱାରା ମିଳୁଥିବା ଶକ୍ତିକୁ ଖାଇ ସଦା ଶକ୍ତିଶାଳୀ ଆତ୍ମା ହୁଅ। ଯେଉଁମାନେ ଏମିତି ଶକ୍ତିଶାଳୀ, ସେମାନେ ଯେକୌଣସି ପ୍ରତିକୂଳ ପରିସ୍ଥିତି ହଉ କି ବ୍ୟକ୍ତି, ତାକୁ ବି ନିଜ ଶୁଭ ଭାବନାରେ ବଦଳାଇ ଦିଅନ୍ତି। ଯେମିତି ଆମେ ଦେଖୁ ଶ୍ରୀକୃଷ୍ଣ କାଳିୟ ନାଗ ଉପରେ ନାଚୁଛନ୍ତି।
ହଁ ହଁ
ମାନେ ସମସ୍ୟା ଉପରେ ବିଜୟ।
ଏବଂ ଆଜିର ସ୍ଲୋଗାନ ହେଉଛି, ସଦା ବାବାଙ୍କ ସମୀପ ବା ପାସ୍ ରହି ପାସ୍ ୱିଥ୍ ଅନର ହେବା ଦ୍ୱାରା ଅତୀତକୁ ଅତୀତ କରିଦିଅ। ମାନେ ବାବାଙ୍କ ସ୍ମୃତିରେ ରହି ଯଦି ଭଲ ପୁରୁଷାର୍ଥ କରୁଛେ, ତେବେ ଅତୀତର ଭୁଲ, ଦୁର୍ବଳତା ସବୁ ସହଜରେ ସରିଯିବ।
ଏକଦମ। ଶେଷରେ ଗୋଟେ ଅବ୍ୟକ୍ତ ସଂକେତ ମିଳିଛି। ଅଶରୀରୀ ବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼େଇବାକୁ ହେବ।
ଅଶରୀରୀ ସ୍ଥିତି?
ହଁ, ମାନେ ମୁଁ ଆତ୍ମା, ଏ ଶରୀରର ମାଲିକ, କିନ୍ତୁ ଶରୀରଠୁ ଅଲଗା। ଯେମିତି ବାପଦାଦା ନିଜେ ଅଶରୀରୀ ହୋଇ ବ୍ରହ୍ମବାବାଙ୍କ ଶରୀରରେ ଆସନ୍ତି, ସେମିତି ଆମେ ବି ଅଶରୀରୀ ହୋଇ ନିଜ ଶରୀରରେ ଆସିବାର ଅଭ୍ୟାସ କରିବା। ଶରୀରକୁ ଗୋଟେ ଅଲଗା ପୋଷାକ ଭଳି ଅନୁଭବ କରିବା। ଏହାଦ୍ୱାରା ଦେହ ଭାନରୁ ମୁକ୍ତି ମିଳିବ।
ତେବେ ଆଜିର ଏ ଯୋଉ ପୁରା ଆଲୋଚନା ହେଲା, ଏଥିରୁ ଯୋଉ ମୁଖ୍ୟ ରତ୍ନ ସବୁ ମିଳିଲା, ସେଗୁଡ଼ିକ ହେଲା ଆମ ନିଜର ଉଚ୍ଚ ସ୍ୱସମ୍ମାନକୁ, ମାନେ ପୂର୍ବଜ, ପୂଜ୍ୟ, ଏହାକୁ ଚିହ୍ନିବା ଆଉ ସବୁବେଳେ ମନେ ରଖିବା। ଶାନ୍ତିର ଶକ୍ତି ଦ୍ୱାରା ରୂପାନ୍ତରଣ ଶକ୍ତିକୁ ଜାଗୃତ କରି ନେଗେଟିଭକୁ ପଜିଟିଭ କରିବା। ପୁରୁଣା, ମାନେ ମଝିରେ ଆସିଥିବା ସଂସ୍କାରକୁ ମୋର ନ କହି ବାବାଙ୍କ ସାହାଯ୍ୟରେ ତା ଉପରେ ଜିତିକି ନିଜର ମୂଳ ଅବିନାଶୀ ସଂସ୍କାରରେ, ଯେମିତି ବରଦାନ ଦେବା, ସେଥିରେ ସ୍ଥିତ ହେବା। ପ୍ରେମ ଆଉ ସେବାର ଶକ୍ତିକୁ ଅନୁଭବ କରିବା ଆଉ ନିଶ୍ଚିନ୍ତ ସମ୍ରାଟ ହେବା ପାଇଁ ସାକ୍ଷୀପଣ ଆଉ ଅଶରୀରୀ ସ୍ଥିତିର ଅଭ୍ୟାସ କରିବା।
ବହୁତ ସୁନ୍ଦର ସାରାଂଶ। ଏହି ସବୁ ମହାନ ଶିକ୍ଷା ପରେ ସମସ୍ତ ଶ୍ରୋତାଙ୍କ ପାଇଁ ଗୋଟେ ଚିନ୍ତନୀୟ ବିଚାର ରହୁଛି।
ହଁ, କୁହନ୍ତୁ।
ଆଜି ଦିନସାରା ଆମେ ନିଜର କୋଉ ଗୋଟିଏ ମଝିରେ ଆସିଥିବା ବା ରିଆକ୍ଟିଭ ସଂସ୍କାରକୁ ଚିହ୍ନିବାକୁ ଚେଷ୍ଟା କରିବା କି, ଯୋଉଟା ଆମକୁ ବାରମ୍ବାର ଅଶାନ୍ତ କରୁଛି। ଆଉ ତାକୁ ଚିହ୍ନି ସାରି ଆଜି ରାତି ଶୋଇବା ଆଗରୁ ବାବାଙ୍କୁ ସମର୍ପଣ କରି ତା ଜାଗାରେ ନିଜର କୋଉ ମୂଳ ଦିବ୍ୟ ସଂସ୍କାରକୁ, ଯେମିତି ଶାନ୍ତି, ପ୍ରେମ କି ବରଦାନ ଦେବା, ତାକୁ ସ୍ଥାପନ କରିବାର ଗୋଟେ ଦୃଢ଼ ସଂକଳ୍ପ ନେଇପାରିବା କି? ଏହା ଉପରେ ଶାନ୍ତିରେ ବସି ନିଶ୍ଚୟ ଭାବିବେ।
ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ଅଭ୍ୟାସ ହେବ। ଆଉ ଶ୍ରୋତାବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କୁ ଏ ଆଲୋଚନା ଭଲ ଲାଗିଲା ଆଉ ଆପଣ କିଛି ଶିଖିଲେ, ତେବେ କମେଣ୍ଟ ବକ୍ସରେ ଓମ୍ ଶାନ୍ତି ଲେଖି ନିଜର ଶୁଭ ଭାବନା ନିଶ୍ଚୟ ଜଣାନ୍ତୁ। ଏବଂ ହଁ, ଜ୍ଞାନର ଏହି ଦୀପକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ସମାଜରେ ଶାନ୍ତି ଆଉ ଖୁସିର ପରିବେଶ ତିଆରି କରିବା ପାଇଁ ଆଉ ବାବାଙ୍କ ଆଶୀର୍ବାଦ ପାଇବା ପାଇଁ ଏ ଆଲୋଚନାକୁ ନିଜ ସାଙ୍ଗସାଥୀ ଆଉ ପରିବାର ଲୋକଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।